ଜୟ ଲଙ୍କାପତି ଦଶରଥଙ୍କର, ଜୟ ଲଙ୍କପତି ଦଶରଥଙ୍କର, ଜୟ ଲଙ୍କପତି ଦଶରଥଙ୍କର।
ଆରେ ଦୂତ କାଳକେତୁ! ଆରେ ଦୂତ, ଖବର କଣ?
ମହାରାଜ, ଯୁବରାଜ ଇନ୍ଦ୍ରଜିତ ସେ ମର୍କଟକୁ ଧରି ନେଇଯାଇଛନ୍ତି।
କାହିଁ ମୋର ଗୁଣମଣି ମେଘନାଦ କାହିଁ?
ଏ ଅଧୀନର ପ୍ରଣାମ ଗ୍ରହଣ।
ବାବୁ ଇନ୍ଦ୍ରଜିତ, ଯୁଦ୍ଧର ଖବର କଣ?
ଦେବ, ସେ ମର୍କଟକୁ ଉପଯୁକ୍ତ ଶାସ୍ତି ବିଧାନ କରି ବନ୍ଧନ ଗନି କରି ନେଇ ଆସିଛି।
କାହିଁ ସେ ଦୁର୍ଦାନ୍ତ ମର୍କଟ କାହିଁ? ତତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟ ରେ। ଦୁର୍ଦାନ୍ତ ବାନର ଧରି ଆଣି ପାଶେ ରଖିଲୁ ମୋହର ମାନରେ। ନୋହିଲେ କି ସୁନା ଶିର ଗର୍ବ ଖର୍ବ କରି ମୋ ପୁତ୍ରର ତନରେ। ନାଗ ପାଶ ତାର ଆଣିଥାନ୍ତୁ ହେଳେ ବହି ଇନ୍ଦ୍ରଜିତ ନାମରେ। ତୋର ବଳେ ଆଜି ମୁହିଁ ବଳିଆନ ପରିଚାର ଦେବଗଣରେ। ଅକ୍ଷୟ ମୋର ଶୋକ ଦୂର କଲୁ, କି ଗାଇବି ଗୁଣ ତୋର ରେ। ବର ଦୁଷ୍ଟ ଦୁରାଚାର ହୀନ ସାର ପ୍ରଲଙ୍ଗ ମୋର କାଳ ଦଣ୍ଡ ଦୁବେଦ ଲଙ୍କାରେ ନାସିଲୁ ତୁଇ ମୋ ମନରେ। ତୋର ଆଣ୍ଟ ରେ ଦୁଷ୍ଟ ମର୍କଟ ନାସିଲୁ ଶିଶୁ ନନ୍ଦନ ରେ। ବିଷଧର ହୋଇ ମୁଖେ ଶିର ନେଇ ପୁରା ଅଧମରେ।
ପିତ ଛଡ଼ାଇ କହୁଅଛି ମୁହିଁ ଭଲେ ରେ। କହେ ପ୍ରଭାକର ରେ ଦୁଷ୍ଟ ମର୍କଟ, କାଳକୁ କଲୁ ବରଣ ରେ। ଏ ବାନର, ତୋର ଆଜି ରକ୍ଷା ନାହିଁ।
କ୍ଷମା ପ୍ରଦାନ କରିବେ ନାହିଁ। ଇଏ ସାମାନ୍ୟ ମର୍କଟ ନୁହେଁ।
ପିତା ପ୍ରତି ପୁତ୍ରର ଉପଦେଶ ଦେବାକୁ ମୁଁ ସହଜ ନାହିଁ। ଯା ବାବୁ, ଯୁଦ୍ଧ କରି ତୋର କାନ୍ତି ଅଛି। ଆକୁ ଏହିପରି ଶାସ୍ତି ବିଧାନ କରାଯିବ, ଜଗତ ଚିରଦିନ ପାଇଁ ସ୍ମରଣ କରିବ। ହଁ ବାବୁ, ଯୁଦ୍ଧ କରି କ୍ଳାନ୍ତି ଆସିବ, ବିଶ୍ରାମ କର। ରେ ଦୁଷ୍ଟ ମର୍କଟ, ତୋର ଜନ୍ମସ୍ଥାନ କେଉଁ?
ରେ ଉନ୍ନତ ରାକ୍ଷସ, ଯେଉଁ ରାମଚନ୍ଦ୍ର ତୋର ପର ହବା ଦାତା ମହାବୀର ବାଳିକୁ ବିନାଶ କରି ମାଲ୍ୟବନ୍ତ ପର୍ବତରେ ଆଶ୍ରମ ସ୍ଥାପନ କରିଛନ୍ତି, ମୁଁ ସେଇ ଜଗଜୟୀ ଶ୍ରୀରାମଚନ୍ଦ୍ରଙ୍କ ଦୂତ, ଯେ କି ବ୍ରହ୍ମାଙ୍କ ବରରେ ପକ୍ଷୀ ପରି ସର୍ବତ୍ର ଉଡ଼ିପାରେ। ମୋର ନାମ ହନୁମାନ।
ରେ ମର୍କଟ, କେଉଁ ତ୍ରିଭୁବନ ବିଜୟ ରାମର ଗୁଣ କୀର୍ତ୍ତନ କରୁଛି?
ଯେଉଁ ରାମଚନ୍ଦ୍ର କିଛି ଶଶକରା ମହି ଏକ ସ୍ୱରରେ ଗାନ କରୁଛି, ତୁ ଯେ ତାଙ୍କୁ ନ ଜାଣୁ ବଡ଼ ଆଶ୍ଚର୍ଯ୍ୟର କଥା। ତେବେ ଶୁଣ, ଯେଉଁ ରାମଚନ୍ଦ୍ର କିଛି ଶଶକରା ମହି ଗାଉଅଛି ଏକ ସ୍ୱରେ, ଆରେ ଦଶାନନ ବାଳକାଳୁ ବିନାଶିଛି ବିଶ୍ୱଭୟ ପ୍ରଦ, ତାଡ଼କେ ସୁବାହୁ ପୁଣି ମାରିଚ ରାକ୍ଷସ। ଲାଗି ଅଭିଶପ୍ତ ବାଳା ଶ୍ମଶାନେ କରୁଛି ଆଜି ସୁନ୍ଦରୀ ଲକ୍ଷେ ରାଜା ମୁଖେ ଯେଉଁ କାଳିମା ଲଗାଇ ଭାଙ୍ଗି ଶିବ ସରାସନ ବିବାହ ହେଲେ ସୀତା। ଯେଉଁ ଧନୁ ଦେଖି ତୁଇ ଆସିଥିଲୁ ପଳାଇ, ସେ ଧନୁକୁ ଯେ ଭାଙ୍ଗିଛି ତୋର ମନେ ନାହିଁ। ପିତୃ ସତ୍ୟ ରଖି ଯୋଉ ବନେ କରି ବାସ, ପଥରେ ବିନାଶିଲେ ବିରାଟ ରାକ୍ଷସ। ତୋର ଭଗ୍ନୀ ସୁପନାଖା ନାସା କର୍ଣ୍ଣ ଦେଉ ଛେଦି ବିନାଶିଲେ ଖର ଦୂଷଣ ତ୍ରିଶିରା। ତାର ଭয়ে ଲୁଚି କରି ନାରୀ ଚୋରି କରି ଚୋର ଚୂଡ଼ାମଣି ନାମେ ହେଉ କଳଙ୍କିତ। ଯେଉଁ ବାଳି ବୀର ତୋତେ ଲାଙ୍ଗୁଳରେ ବାନ୍ଧି ଦେଇଥିଲା ଖେଳିବାକୁ ପୁତ୍ର ଅଙ୍ଗଦକୁ, ସେ ବାଳିକି ମାରି ଯେଉଁ ଏକମାତ୍ର ବାଣ ମାଲ୍ୟବନ୍ତ ପର୍ବତରେ କରିଛନ୍ତି, ସେଇ ବୀର ରାମଙ୍କର ମୁହିଁ ଅଟେ ଦୂତ ଆସିଅଛି ତାଙ୍କ ନାରୀ ଠାବ କରିବା।
ରେ ମର୍କଟ, ତୋର ଗର୍ବ କମ ନୁହେଁ। ଆରେ ବନ୍ଧନରେ ପଡ଼ି ତୁଇ କରୁଛୁ ବଡ଼ାଇ, ବନ୍ଧନରେ ପଡ଼ି ତୁଇ କରୁଛୁ ବଡ଼ାଇ। ରେ ମର୍କଟ, ତୋର ମୁଖେ ତିଳେ ଲଜ୍ଜା ନାହିଁ ରେ, ତିଳେ ଲଜ୍ଜା ନାହିଁ।
ଜାଣୁରେ ପାମର ମୋର ପୂର୍ବର ଚରିତ, ବାଳ ସୂର୍ଯ୍ୟ ଧରିଥିଲି ଜନମି ମୁହିତରେ। ଆରେ ଦେବଦତ୍ତ ନାଗ ପାଶେ ବାନ୍ଧିଛୁ ତୁ ମତେ, ଦେବଦତ୍ତ ନାଗ ପାଶେ ବାନ୍ଧିଛୁ ତୁ ମତେ, ଛିଣ୍ଡାଇଣ ଦଶ ମୁଣ୍ଡ ମରନ୍ତି ମୁଁ ତତେ ରେ, ମରନ୍ତି ମୁଁ ତତେ। ଆରେ ବାନର ବିକ୍ରମ ମନୁ ଗଲା କି ପାଚହର, ଆରେ ମୂର୍ଖ ବାଳି ଯାହା କରିଛି ବିଚାରରେ।
ପ୍ରାର୍ଥୀ ଜଳ ଘାଟେ ଯାଇ ଶାର୍ଦୂଳ ବିନାଶେ, ପ୍ରାର୍ଥୀ ଜଳ ଘାଟେ ଯାଇ ଶାର୍ଦୂଳ ବିନାଶେ, ବିନାଶୀ ସେ ନିଶ୍ଚୟ ଯାଇ ଲୁଚି ବାଳି କିସେ ରେ, ଲୁଚି ବାଳି କିସେ। ପଙ୍କେ ବୁଡୁଥିଲା ସୀତା ମାଣିକ ଆଣିଛି, କଲୁ ଛପା ମୋର ମୁଁ ଚୋରାଇ ଆଣିଛି ରେ। ମୁଁ ଗୋଟେ ରାକ୍ଷସବତୀ, ମୋ ନାମ ରାବଣ, ଦୋର୍ଦଣ୍ଡ ପ୍ରତାପେ କମ୍ପେ ଏହି ତ୍ରିଭୁବନରେ। ଦୋର୍ଦଣ୍ଡ ପ୍ରତାପେ ଯାର ନାଗ ନର ସୁର, ଦୋର୍ଦଣ୍ଡ ପ୍ରତାପେ ଯାର ନାଗ ନର ସୁର, ତୋତେ ଆରେ ଖଟୁଛନ୍ତି ନିର୍ଲଜ ବାନରରେ, ନିର୍ଲଜ ବାନର।
ବାନର ବିକ୍ରମ ମନୁ ଗଲେ କି ସହର, ଆରେ ମୂର୍ଖ ବାଳି ଯାହା କରିଛି ବିଚାରରେ। ବାଳିକି ବିନାଶିଛି ଯେଉଁ ରଘୁବୀର, ପ୍ରିୟା ଆଣିଛୁ ଚୋରାଇ ରକ୍ଷା ନାହିଁ ତୋରରେ। ସୁଗ୍ରୀବ ମିତ୍ରେ ବିଜେ ମାଲ୍ୟବନ୍ତ, ସମୁଦ୍ର ଡେଇଁ ଆସିଛି ତାର ମୁହିଁ ଦୂତରେ। ଆରେ ଚୋର ହାବୁଡ଼େ ପଡ଼ିଛୁ ତୁଇ ମୋର, ଆରେ ଚୋର ହାବୁଡ଼େ ପଡ଼ିଛୁ ତୁଇ ମୋର, ଏହି କଣି ଉପାଡ଼ନ୍ତି ତୋର ଦଶ ଶିରରେ, ତୋର ଦଶ ଶିର। ଧରି କରିଛନ୍ତି ପହଣ, ରାମଚନ୍ଦ୍ର ସ୍ୱହସ୍ତରେ ମାରିବେ ରାବଣରେ।
ଆରେ ଅଲାଜୁକ ମୁହିଁ ଦେଖି ନାହିଁ ମୁହିଁ, ଦେଉଅଛି ଏଇ କ୍ଷଣି ତୋ ଗର୍ବ ଛଡ଼ାଇ। ରାକ୍ଷସମାନେ!
ମୁଇଁ ଭୂତ ହୋଇ ଚୂର୍ଣ୍ଣ ବିଚୂର୍ଣ୍ଣ କରନ୍ତି ଦଶ ମୁଣ୍ଡ ମୁହିଁ। ଆରେ ଦେବଦତ୍ତ ନାଗ ଫାଶେ ବାନ୍ଧିଛୁ ତୁ ମତେ, ଦେବଦତ୍ତ ନାଗ ଫାଶେ ବାନ୍ଧିଛୁ ତୁ ମତେ, ଛିଣ୍ଡାଇ ପକାନ୍ତି ଏଇ କ୍ଷଣି ଫାଶରେ, ଏଇ କ୍ଷଣି ଫାଶ। ତୁ ଦେବତାଙ୍କୁ ହେବ ବୋଲି ଅପମାନ, ବନ୍ଧନେ ସହି ପଡୁଛି ତୋ ବାକ୍ୟ ରାବଣରେ। ଆରେ ଜୀବନରେ ଆଶା ଅଛି ଯେବେ ଦଶ ଶିର, ଜୀବନରେ ଆଶା ଅଛି ଯେବେ ଦଶ ଶିର, ସୀତାଙ୍କୁ ସମର୍ପି ଏବେ ରାମଙ୍କ ପୟରରେ, ରାମଙ୍କ ପୟର। ଆରେ କେମାନେ ବୋଲି ତାଙ୍କୁ କରି ସମ୍ଭାଷଣ, ଭଲ ଦଶା ଥିଲେ ତୋର ରଖ ତୁ ଜୀବନରେ।
ରାକ୍ଷସମାନେ, ଆରେ ସର୍ବେ ମିଳି କପି ପରେ କରରେ ପ୍ରହାର, ସର୍ବେ ମିଳି କପି ପରେ କରରେ ପ୍ରହାର, ମାସ ମାରି ଭାଙ୍ଗି ଦିଅ ୟାର ହାଡ଼ ଗୋଡ଼ରେ, ୟାର ହାଡ଼ ଗୋଡ଼। ସାଇ ସାଇ ବୁଲାଇଣ ଦିଅରେ ମାଟ, ମାଟ ମାରି ଭାଙ୍ଗି ଦିଅ ୟାର ହାଡ଼ ଗୋଡ଼।
ମୋର ଗୋଟିଏ ମିନତି ପ୍ରାର୍ଥନା ଘେନିବେ କି?
ବିଭୀଷଣ, ତୋର କି ଅନୁରୋଧ? ସମ୍ଭବ ହେଲେ ନିଶ୍ଚୟ ରକ୍ଷା କରିବି।
ଭାତୃଦେବ, ଆପଣ ବିବେକୀ ଓ ମହାବିଜ୍ଞ ହୋଇ ଏହା ପ୍ରତି ଏପରି ଆଦେଶ କିପରି କରୁଛନ୍ତି? ଆପଣ କ'ଣ ଜାଣନ୍ତି ନାହିଁ ଯେ ଦୂତ ଅବଧ୍ୟ, ତାର କ'ଣ ଦୋଷ ଅଛି? ଯେ ଦୂତ ହୋଇ ଆସିଛି ତାର ଆତ୍ମବଡ଼ିମା ପ୍ରକାଶ କରିବା ଏ ଦୂତର କଦାପି ଦୋଷ କଣ? ପ୍ରଥମେ ଆପଣ ପରନାରୀ ଚୋରି କରି ଆଣି ଆପଣଙ୍କ ନିର୍ମଳ କୀର୍ତ୍ତିରେ ପବିତ୍ର ବିଶ୍ରବା ବଂଶରେ କଳଙ୍କିତ ଲେପନ କରୁଛନ୍ତି। ଦ୍ୱିତୀୟରେ ଯେ ଦୂତ ହୋଇ ଆସିଛି ତାକୁ ମାରିବା ପାଇଁ ଆଦେଶ କରୁଛନ୍ତି। ଏହା ଶୁଣିଲା ମାତ୍ରେ ଆପଣଙ୍କୁ କିଏ ମୂର୍ଖ ଚୂଡ଼ାମଣି ବୋଲି ଆଖ୍ୟାନ ହେବ। ମୋର ଅନୁରୋଧ ରକ୍ଷା କରି ଦୂତର ପ୍ରାଣ ବିନାଶ କରି ବଂଶ କଳଙ୍କିତ କରନ୍ତୁ ନାହିଁ, ବରଂ ତାକୁ ଅନ୍ୟ ଦଣ୍ଡ ଦେଇ ଚିହ୍ନିତ କରି ଛାଡ଼ି ଦିଅନ୍ତୁ। ନଚେତ୍ ଜନକ ନନ୍ଦିନୀ ସୀତାଙ୍କୁ ତାର ପ୍ରଭୁ ରାମଚନ୍ଦ୍ର ପରେ ସମର୍ପଣ କରି ଉଚ୍ଚ ହୃଦୟର ପରିଚୟ ନିଅନ୍ତୁ।
କଦାପି ସମ୍ଭବ ନୁହେଁ। ଦୂତ ହୋଇ ଆସି ମୋର ମଧୁବନ ଧ୍ୱଂସ କରି ପୁତ୍ର ଅକ୍ଷୟକୁ ବଦ୍ଧ କରିଛି, ତା ପକ୍ଷେ ନ୍ୟାୟ ହୋଇଛି କି? ତା ବିଭୀଷଣ, ସେପରି ଅନୁରୋଧ କଦାପି ମୋର ରକ୍ଷା କରିପାରିବି ନାହିଁ। ପୁତ୍ର ଅନ୍ତାକୁ କ୍ଷମା ଦେବା ପୂର୍ଣ୍ଣ ବୀରତାର ପରିଚୟ। ଦୂର ମୋ ନିକଟ, ଦୂର ମୋ ନିକଟ, ଦୂର।
ଯାହା ଇଚ୍ଛା ତାହା କର।
ରାକ୍ଷସ ମାନେ, ସାଇ ସାଇ ବୁଲାଣକୁ ଆଗକୁ ପ୍ରଚୁର ପରିମାଣରେ ମାଡ଼ ମାର, ଶୀଘ୍ର ପ୍ରହାର, ଶୀଘ୍ର ପ୍ରହାର। ଶୀଘ୍ର ଏହାର ମାଂସ ଆଣିକି ଦିଅ।